ସମ୍ବଲପୁରରେ ଦିନକୁ ଦିନ ବିଗୁଡୁଛି ଆଇନ ଶୃଙ୍ଖଳା ପରିସ୍ଥିତି। ଆରକ୍ଷୀ ଅଧିକ୍ଷକଙ୍କୁ ଭେଟି ଉଦ୍ବେଗ ଜଣାଇଲା ସମ୍ବଲପୁର ବିଚାର ମଞ୍ଚ। ଐତିହ୍ୟଭରା ଶାନ୍ତି ଏବଂ ଭାଇଚାରାର ସହର ସମ୍ବଲପୁରରେ ଦିନକୁ ଦିନ ବିଗୁଡୁଛି ଆଇନ ଶୃଙ୍ଖଳା ପରିସ୍ଥିତି। ଚୋରି, ଡକାୟତ, ଲୁଟ୍, ହତ୍ୟା, ରାହାଜାନି, ବଳାତ୍କାର, ଚୋରା ବନ୍ଧୁକ ଚାଲାଣ, ଅବାଧ ନିଶା କାରବାର ଭଳି ଖବର ଦୈନିକ ଖବରକାଗଜମାନଙ୍କରେ ଶୋଭା ମଣ୍ଡନ କରୁଛି। ଏଭଳି ଅନେକ ସମସ୍ୟାର ଶୀଘ୍ର ଏବଂ ସ୍ଥାୟୀ ସମାଧାନ ଦାବି ନେଇ ଆଜି ସମ୍ବଲପୁର ବିଚାର ମଞ୍ଚ ଭେଟିଛି ଜିଲ୍ଲା ଆରକ୍ଷୀ ଅଧିକ୍ଷକ ଶ୍ରୀଯୁକ୍ତ ବାତୁଲା ଗଙ୍ଗାଧରଙ୍କୁ। ମଞ୍ଚର ଆବାହକ ଶ୍ରୀଯୁକ୍ତ ବେଣୁଧର ଦାସଙ୍କ ନେତୃତ୍ୱରେ ମଞ୍ଚର ସଦସ୍ୟ ସଦସ୍ୟାଙ୍କ ସମେତ ସହରର ଅନେକ ବୁଦ୍ଧିଜୀବୀ ସାମିଲ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରତା ସୁଭାଷ ଚନ୍ଦ୍ର ମିଶ୍ର, ଦୁର୍ଗା ମାଧବ ମିଶ୍ର, ବୀରେନ୍ଦ୍ର ରାୟ, ପ୍ରଦୀପ ସୁପକାର, ସୁଭାଷ ମହାପାତ୍ର, ମୁକେଶ ଚାରିୱାଲ, ଡମ୍ବୁରଧର ନାୟକ, ସୁଭାଷ ଚନ୍ଦ୍ର ନନ୍ଦ, ଅନ୍ନପୂର୍ଣ୍ଣା ବାରିକ, ରୁନୁ ପ୍ରଧାନ, ମମତା ପଣ୍ଡା, ରୁକ୍ମଣୀ ମହାରଣା, ଜଗନ୍ନାଥ ଆଚାର୍ଯ୍ୟ, ଶାଶ୍ୱତ କୁମାର ପଣ୍ଡା, ଅରୁଣ ରାଉତ, ଅରୁଣ କୁମାର ଦାସ, ମାନସ ରଞ୍ଜନ ବକ୍ସି ପ୍ରମୁଖ ଉପସ୍ଥିତ ଥିଲେ।
ବର୍ତ୍ତମାନ ସମ୍ବଲପୁର ତାର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଏଠି ଅପରାଧୀଙ୍କର ପୋଲିସ ପ୍ରତି ଭୟ ନାହିଁ। ଚୋରି, ହତ୍ୟା, ଡକାୟତି, ଗଣ ନାରୀଙ୍କ ପ୍ରତି ଅସମ୍ମାନ, ଦୁଷ୍କର୍ମ ଏସବୁ କ୍ରମାଗତ ଭାବରେ ବଢ଼ି ବଢ଼ି ଚାଲିଛି, ଯେଉଁଥିପାଇଁ ସମ୍ବଲପୁରବାସୀଙ୍କର ଉଦ୍ବେଗ ଜଣାଇବା ପାଇଁ ସମ୍ବଲପୁର ଏସ୍ପିଙ୍କ ଆମେ ଆଜି ଆସିଥିଲୁ। ଏ ସମସ୍ତ ସମସ୍ୟା ସମ୍ପର୍କରେ କହିଲୁ। ବିଶେଷ କରି ସମ୍ବଲପୁର ବିଶ୍ୱବିଦ୍ୟାଳୟ, ସେଠି ପ୍ରଶ୍ନପତ୍ର ଲିକ୍ ଘଟଣା, ତାର ଅପରାଧୀ ପାଖରେ ପୋଲିସ ପହଞ୍ଚି ପାରିନାହିଁ। ଏଇଟା ଛାତ୍ର ସମାଜ ପ୍ରତି ଗୋଟେ ଆଗାମୀ ଦିନ ପାଇଁ ଗୋଟେ ବିପଦ ଅଛି। ଏ ସମ୍ପର୍କରେ ସମ୍ବଲପୁର ବିଚାର ମଞ୍ଚ ଆରକ୍ଷୀ ଅଧୀକ୍ଷକଙ୍କ ସହିତ ଆଲୋଚନା କଲା ଏବଂ ଏସ୍ପି ପ୍ରତିଶ୍ରୁତି ଦେଲେ ଯେ ଏ ସମ୍ପର୍କରେ ସେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆଜି ସମ୍ବଲପୁର ବିଚାର ମଞ୍ଚ ବିଭିନ୍ନ ବୁଦ୍ଧିଜୀବୀଙ୍କୁ ନେଇକରି ସମ୍ବଲପୁର ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟିଥିଲେ ଯେ ସମ୍ବଲପୁରର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଆଉ ପ୍ରଚୁର ମାତ୍ରାରେ ନିଶାଦ୍ରବ୍ୟର ଅପବ୍ୟବହାର ଆଉ ଆମର ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥା, ଏସବୁ ଜିନିଷକୁ ନେଇକରି ଆମେ ଏସ୍ପିଙ୍କର ଦୃଷ୍ଟି ଆକର୍ଷଣ କରବାର୍ ଲାଗି ଆସିଥିଲୁ। ଆଉ ଖୋଦ୍ ଏସ୍ପିଙ୍କର ଆଉ ଜିଲ୍ଲାପାଳଙ୍କର ବାସଭବନ ଯେନ୍ ଜାଗାରେ ଅଛେ, ସେ ଅଞ୍ଚଳ ବି ଏଥିରୁ ବାଦ ନାଇଁ ପଡ଼ି, ଯେନ୍ଟାକି ପ୍ରଚୁର ମାତ୍ରାରେ ସନ୍ଧ୍ୟା ହେଲେ ଏଇନେ ନିଶାର ଗୋଟେ ବଜାର ବସୁଛେ। ଏସ୍ପିଙ୍କର ବାସଭବନର ସାଇଡ଼୍ରେ, ଏସ୍ପି ଅଫିସ୍ ପଛାଡ଼େ, ଜିଲ୍ଲାପାଳଙ୍କର ଅଫିସ୍ ସାମ୍ନାରେ, ରିଙ୍ଗ ରୋଡ଼ରେ, ତାପରେ ଆମର କଚେରୀ ଭିତରେ ଆଉ ତାର ବାହାରେ। ତ ଏଥିରେ ଏ ଭିତରେ ଯଦି ଏତେ ବେପରୁଆ ଭାବେ ନିଶାଦ୍ରବ୍ୟ ବ୍ୟବହାର କରୁଛନ୍ ପିଲାମାନେ, ଆଉ ଯାହା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଛି ତାଙ୍କର ଲାଗି, ସେ ତାର ରୋକ ଲାଗବାରଟା ବହୁତ ଜରୁରୀ ହେ। ଯେନ୍ ଜାଗାରେ ନିଜର ଖୋଦ୍ ନିଜର ପାଖେ ଯଦି ଏତ୍କି ହଉଛେ, ବାହାରେ କାଁ ସେମାନେ ଆଇନ ଶୃଙ୍ଖଳାକେ ନିୟନ୍ତ୍ରଣ କରିବେ? ସେଥିଲାଗି ଆମେ ଦୃଷ୍ଟି ଆକର୍ଷଣ କରୁଛୁଁ ଯେ ଇମାନେ ପୋଲିସ ବହୁତ ଆକ୍ଟିଭ ହଉନ୍ ସହରରେ। ଆଉ ଏ ବେପରୁଆ ଗାଡ଼ି ଚାଳନା, ଯେନ୍ ତିନି ତିନି ଜଣ ବସିକି ବହୁତ ହାଇ ସ୍ପିଡ଼ରେ, ବହୁତ ହାଇ ସାଉଣ୍ଡରେ ବି ଗାଡ଼ି ଯାଉଛେ, ଆଉ ସେଟା ବି ଚେକ୍ ନାଇଁ କରିପାରବାର୍। ଆଉ ବହୁତ ଜଲ୍ଦି ଆକ୍ଟିଭ କରୁନ୍। ଖାଲି ଆକ୍ଟିଭ ହେଲମେଟ୍ ଧରିଥିଲେ ନାଇଁ ହୁଏ, ଆଉ ସବୁ ପୁରା ଆକ୍ଟିଭଲି ଟିକେ
ବ୍ୟବସ୍ଥିତ ଢଙ୍ଗରେ କରିବା। ବ୍ୟବସ୍ଥିତ ଢଙ୍ଗରେ
ହେବାର କଥା ପୋଲିସ ବାହିନୀ, ତେବେ ଯାଇକରି ଆମର ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ରହିବ।
ଆଜି ଦେଖନ୍ତୁ, ଆମର ସମ୍ବଲପୁର ଜିଲ୍ଲାରେ ଯେଉଁଭଳିଆ ଭାବରେ କ୍ରାଇମ୍ ବଢ଼ିବାରେ ଲାଗିଛି ଯେ ଆମେ ସକାଳେ ମଧ୍ୟ କୌଣସି ଲେଡ଼ିଜ୍ ଗୋଟେ ମାନେ ସୁରକ୍ଷା ଭାବରେ ଯାଇପାରୁନି କୌଣସି ଜାଗା କୌଣସି କାମ କରିବା ପାଇଁ। ଆଜି କୋରେକ୍ସଠୁ, ଆଜି ଟାବଲେଟ୍ଠୁ ଛୋଟ ଛୋଟ ଛୁଆମାନେ ତା ଭିତରେ ଏତେ ଇନଭଲ୍ଭ ହେଇଗଲେଣି ଯେ ସେମାନେ ସେ ନିଶା ଦ୍ରବ୍ୟ ଖାଇକି ଆଜି ଚୋରି, ଡକାୟତ, ମର୍ଡ଼ର ପର୍ଯ୍ୟନ୍ତ ବି ପଛକୁ ହଟୁନାହାନ୍ତି। ପ୍ରତ୍ୟେକ ଦିନ ଏଇ ସମ୍ବଲପୁରରେ ଏଇ ସମସ୍ୟା ଲାଗିବାରେ ବଢ଼ିବାରେ ଲାଗିଛି। ତ ଆମେ ଏସ୍ପି ପାଖକୁ ସେଥିଲାଗି ଯାଇଥିଲୁ ଏବଂ ଯେନ୍ ସାଇବର କ୍ରାଇମ୍ ହଉ କି ଆପଣଙ୍କର ଯେମିତି ଦେଖନ୍ତୁ, ସମ୍ବଲପୁର ଜିଲ୍ଲାରେ ଯେଉଁଭଳିଆ ଭାବରେ ଦେଶୀ ମଦଠୁ, ବିଦେଶୀ ମଦଠୁ ନିଶା କାରବାର, ଯେମିତି କୋରେକ୍ସ, ଗଞ୍ଜେଇ ଏଭଳିଆ ଭାବରେ ଜୋରଦାର ଚାଲିଛି, ତାକୁ ରୋକିବା ଲାଗି ଆମେ ଏସ୍ପି ପାଖକୁ ଯାଇଥିଲୁ। ଏସ୍ପିକୁ କହିଛୁ, ଯଦ୍ୱାରା କି ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ନିଶ୍ଚିତ ଭାବରେ ୟା ପ୍ରତି ଦୃଢ଼ ପଦକ୍ଷେପ ନେବି। ତ ତା ପ୍ରତିଶ୍ରୁତି ଦେଲା ପରେ ଆମେ ଆଶା କରୁଛୁ ଏସ୍ପି ନିଶ୍ଚିତ ଭାବରେ ଆମ କଥାକୁ ଶୁଣିବେ, କାହିଁକି ସମ୍ବଲପୁର ଜିଲ୍ଲାରେ ବର୍ତ୍ତମାନ କୌଣସି ନାଗରିକ ସୁରକ୍ଷା ନାହାନ୍ତି।
Bureau report, Susambad live.